ବାରେ ଗୋପାଳପୁର। ଏ ହେଉଛି ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଗୋପାଳପୁର ମଡେନ ହଇଛୁନୀଟ ପବ୍ଲିକ ଶୌଚାଳୟ। ଗୋପାଳପୁର ବିଚ ମୁଖ୍ୟ ରାସ୍ତା ପାର୍ଶ୍ୱରେ ଅବସ୍ଥିତ ହୋଇଥିଲେ ମଧ୍ୟ ଏନେଇ କୌଣସି ସୂଚନା ପାଇପାରୁନାହାନ୍ତି କି ଚିହ୍ନଟ କରିପାରୁନାହାନ୍ତି ପର୍ଯ୍ୟଟକ। କାରଣ ସୂଚନା ଫଳକରେ ସ୍ଥାନର ନାମ ନାହିଁ କି ଡିସପ୍ଲେ ବୋର୍ଡରେ ଲାଗିଥିବା ଲାଇଟ୍ ଗୁଡ଼ିକ ମଧ୍ୟ କିଛି ଜଳୁଛି, ଆଉ କିଛି ଜଳୁନି, ଏଭଳି ଅବସ୍ଥାରେ ରହିଛି। ପୁଣି ଏହା ଦେୟମୁକ୍ତ କି ନୁହେଁ, ସେ ନେଇ ମଧ୍ୟ ଏଠାରେ କୌଣସି ସୂଚନା ନଥିବା ବେଳେ ବହୁ ସମୟରେ ପର୍ଯ୍ୟଟକମାନେ ଦାୟିତ୍ୱରେ ଥିବା କର୍ମଚାରୀମାନେ ଠକାମିର ଶିକାର ହେଉଥିବା ଅଭିଯୋଗ ହେଉଛି। ଏଠାରେ ଶୌଚାଳୟ ରହିଛି ସତ, ହେଲେ ବାସ୍ତବତା କିଛି ଭିନ୍ନ। ଦୀର୍ଘ ବର୍ଷ ହେଲା ଏ ଶୌଚାଳୟ ନିର୍ମିତ ହୋଇଥିଲେ ମଧ୍ୟ ଏହା ଭିତରକୁ ଯିବା ପାଇଁ ମୁଖ୍ୟ ରାସ୍ତାକୁ ଲାଗି ଯେଉଁ ମାର୍ବଲ ନିର୍ମିତ ସ୍ଲାବଟି ପଡ଼ିଛି, ତାହା ଆରମ୍ଭରୁ ହିଁ ଭାଙ୍ଗିକି କିଭଳି ବିପଦପୂର୍ଣ୍ଣ ରହିଛି, ଥରେ ଦେଖିନିଅନ୍ତୁ ଦର୍ଶକ ବନ୍ଧୁ। ଏଠାରେ ସ୍ଥାନୀୟ ବାସିନ୍ଦା ହୁଅନ୍ତୁ କି ପର୍ଯ୍ୟଟକ, ଯେ କେହି ବି ଏ ରାସ୍ତା ଦେଇ ଯିବାବେଳେ ଟିକିଏ ଅସାବଧାନତା ହେଲେ ନିଶ୍ଚିନ୍ତ ଭାବରେ ପଡ଼ି ଖଣ୍ଡିଆ ଖାବରା ହେବାଟା ସୁନିଶ୍ଚିତ। ପୁଣି ଭିତର ପାର୍ଶ୍ୱର ଅବସ୍ଥା ନ କହିବା ଭଲ। ନିୟମ କହୁଛି, ଶୌଚାଳୟ ବ୍ୟବହାର ପୂର୍ବରୁ ପାଣିରେ ଭଲ ଭାବେ ସଫା କରିବେ। ହେଲେ ଅନେକ ସମୟରେ ପାଣି ନ ଆସିବା ନେଇ ଅଭିଯୋଗ ହେବା ସହିତ ଏହାର ଭିତର ପାର୍ଶ୍ୱ ମାର୍ବଲଯୁକ୍ତ ହୋଇଥିଲେ ବି ନିୟମିତ ସଫା ହେଉନଥିବାରୁ କାଦୁଅ ଶିଉଳିରେ ଭରପୁର ହୋଇ ରହିଥିବାରୁ ଗୋଡ଼ ଖସି ପଡ଼ିଯିବାର ଭୟ ରହିଛି। ଏଥିସହ ଭିତରେ ସଫା ନ ହେବାରୁ ଦୁର୍ଗନ୍ଧରେ ନାକ ଫାଟି ପଡୁଛି। ନିୟମିତ ପାଣି ନ ଆସିବା, ବହୁ ବିଳମ୍ବରେ ଶୌଚାଳୟ ଖୋଲାଯାଉଥିବାରୁ ଅସନ୍ତୁଷ୍ଟ ପ୍ରକାଶ ପାଉଛନ୍ତି ସ୍ଥାନୀୟ ବାସିନ୍ଦା, ଯଦ୍ୱାରା ପର୍ଯ୍ୟଟକମାନେ ସେଠାକୁ ସୁବିଧା ପାଇବାକୁ ଯାଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ଅନେକ ସମୟରେ ପର୍ଯ୍ୟଟକ ବାଧ୍ୟ ହୋଇ ବାହାରୁ ବୋତଲ ପାଣି କିଣି ନେଉଛନ୍ତି। ସରକାର ପରିବେଶକୁ ସ୍ୱଚ୍ଛ ସୁନ୍ଦର ରଖିବା ପାଇଁ ଗୁରୁତ୍ୱ ଦେଇ ଚାଲିଥିବା ବେଳେ ସ୍ଥାନୀୟ ପ୍ରଶାସନର ଖାମଖିଆଲ ମନୋଭାବ ପର୍ଯ୍ୟଟକମାନଙ୍କ ପାଇଁ ସମସ୍ୟା ଘଟିଛି। ଆଗକୁ ପର୍ଯ୍ୟଟନ ଋତୁ ପାଖେଇ ଆସୁଥିବାରୁ ଏହାକୁ ଦୃଷ୍ଟିରେ ରଖି ସମସ୍ତ ସମସ୍ୟାର ସମାଧାନ ଦିଗରେ ପ୍ରଶାସନ ଏବେଠାରୁ ତତ୍ପର ହୋଇ ଆବଶ୍ୟକ ରହିଛି। ରଙ୍ଗେଇଲୁଣ୍ଡାରୁ କେନ୍ୟ କଣ୍ଠାରୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।